ଟିକେଟ୍ ବାଣ୍ଟିବାରେ ଅସନ୍ତୋଷ ରହିବ ହିଁ ରହିବ। ତାର କାରଣ ସବୁ ନିର୍ବାଚନ ମଣ୍ଡଳୀରେ 2 ଜଣ 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଆଉ ଜଣେ ଠିଆ ହେଲେ ଅନ୍ୟମାନଙ୍କ ଉପରେ ଯେଉଁମାନେ ନିଜ ପାଇଁ ଅତି ବ୍ୟାକୁଳ ସେ ବିଦ୍ରୋହ କରିବେ। ଯେଉଁମାନେ କାମ୍ ଆଣ୍ଡ କ୍ୱାଏଟ୍ ପାର୍ଟି ଲାଇନ୍ର 100% ପାର୍ଟି ଲାଇନ୍ର ସେ ଚୁପଚାପ ରହିବେ, ଦୁଃଖରେ ରହିବେ।
ବିଦ୍ରୋହ କେମିତି ପ୍ରଶମିତ କରିବେ ସାର୍ ନିର୍ବାଚନ?
ସେମାନେ ବିଦ୍ରୋହ କରିବା ଲୋକ ସେ ରାଇଟ୍ ଲୋକ ନୁହେଁ।
ଯେ କେମିତି ପ୍ରଶମିତ କେମିତି କରାଯିବ ସାର୍ ଏସବୁ?
କ'ଣ କରାଯିବ? ବୁଝାଯିବ, କୁହାଯିବ। ଏଇଟା ତ ସବୁ ନିର୍ବାଚନ ହେଇଥାଏ, ନୂଆ କଥା କ'ଣ?
କିନ୍ତୁ ଅନେକ ସ୍ଥାନରେ ଆପଣଙ୍କର ବାଲିଗୁଡ଼ା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ ଏବଂ ତିରୁପତି ପାଣିଗ୍ରାହୀ, ସେଇ ସ୍ଥାନରେ ସେମାନେ ସବୁ ସ୍ୱାଧୀନ ପ୍ରାର୍ଥୀ ଠିଆ, ନାଇଁ,
ମୁଁ ଯେଉଁଠି ଠିଆ ହେବି ସେଠି ଆହୁରି ଆଗ୍ରହୀ ଅଛନ୍ତି ନା ନାହିଁ? ସେ
ସାର୍, କୋଉଠି?
ସ୍ୱାଧୀନ ପ୍ରାର୍ଥୀ ଠିଆ ହେବେ।
ମୁଁ ଯେଉଁଠି ଠିଆ ହେବେ, ଆରେ ମୁଁ ସେ ଯେଉଁଠି ଠିଆ ହେବି ସେଠି କ'ଣ ଆଉ ଲୋକ ନାହାନ୍ତି ଠିଆ ହେବା ପାଇଁ?
ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଉଛନ୍ତି, ଆପଣଙ୍କୁ
ଯେଉଁମାନେ ଏହିପରି ପରିସ୍ଥିତିରେ ଛାଡ଼ିକି ଯାଆନ୍ତି, ଅନ୍ୟାୟ କାହା ପ୍ରତି କରାହେଉନି, ପୁରା ମେରିଟ୍ ଉପରେ ଡିସ୍କସନ୍ ହେଉଛି, ହେଲା। ତେଣୁ ତାପରେ କିନ୍ତୁ ଏହା ସତ୍ୟ ଯେ ଯୋଗ୍ୟ ପ୍ରାର୍ଥୀ ବିଭିନ୍ନ ଜାଗାରେ ଅଛନ୍ତି, ଯିଏ ହେଲେ ଜଣେ ପାଇବ। ଅନ୍ୟମାନେ ଯଦି ଅସନ୍ତୁଷ୍ଟ ହେବେ କ'ଣ କରିପାରିବ?
ନାଇଁ ସାର୍, ଯଦି ସ୍ୱାଧୀନ ଠିଆ ହେବେ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବନି?
ସମିତିଙ୍କର ପଡ଼ିପାରେ।